ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ଚ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାରಂ ବିଲ୍ୱପତ୍ର ଶିବାର୍ପଣମ୍। ଓଁ ନମଃ ଶିବାୟ, ହର ହର ମହାଦେବ। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ 16 ସୋମବାର ବ୍ରତର ବା ଶ୍ରାବଣ ମାସ ବ୍ରତର ଶେଷ ବ୍ରତ ବା ଉଦଯାପନ ଆପଣ କେମିତି କରିବେ। ବହୁତ ବଢ଼ିଆ ଟପିକ୍ ଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ମିସ୍ କରିଛନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ଶ୍ରାବଣ ମାସରେ ବା ଯେତେବେଳେ ଆମେ ଶିବ ପୂଜନ କରୁଛେ, ଶିବଙ୍କର ଅତି ପ୍ରିୟ ହେଉଛି ବେଲପତ୍ର। ବେଲପତ୍ରକୁ ଆମେ କେମିତି ତୋଳିବା, ଭଗବାନ ଶଙ୍କରଙ୍କୁ କେମିତି ଲାଗି କରିବା, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଚ୍ୟାନେଲରେ ଯେତେବେଳେ ଯେକୌଣସି ଟପିକ୍ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ବେଲପତ୍ରର ମହିମା ଯୁଗେ ଯୁଗେ ରହିଛି। ବେଲପତ୍ର ବିନା ଶିବଙ୍କର ପୂଜନ ଅସମ୍ଭବ, ଶିବଙ୍କୁ ପୂଜା କରିବା ଅସମ୍ଭବ। ବେଲପତ୍ର ହେଉଛି ଭଗବାନ ଶଙ୍କରଙ୍କର, ମହାଦେବଙ୍କର ଅତି ପ୍ରିୟ। ତେଣୁ ଭଗବାନଙ୍କୁ ଆମେ ଯେତେବେଳେ ପୂଜା କରୁଛେ, ସଦାଶିବଙ୍କୁ ଆମେ ଯେତେବେଳେ ପୂଜା କରୁଛେ, ବେଲପତ୍ର ଅର୍ପଣ କରିବା ନିହାତି ଜରୁରୀ। ତାହେଲେ କେମିତିକା ବେଲପତ୍ର ଆମେ ଭଗବାନଙ୍କୁ ଲାଗି କରାଇବା? ଶାସ୍ତ୍ର କ'ଣ କୁହନ୍ତି? ଶାସ୍ତ୍ର କୁହନ୍ତି, ତ୍ରିଶାଖୈ ବେଲପତ୍ରୈ ଚ ଅଛିଦ୍ରୈ କୋମଳ ଶୁଭୈ ତବ ପୂଜା କରିଷ୍ୟାମି ବିଲ୍ୱପତ୍ର ଶିବାର୍ପଣମ୍। ଶାସ୍ତ୍ର କହିଲେ ତ୍ରିଶାଖୈ ବେଲପତ୍ରୈ, ତେଣୁ ତିନି ଶାଖା ବା ତ୍ରିଶାଖା ବେଲପତ୍ର ହୋଇଥିବ, ଅଛିଦ୍ରୈ କୋମଳୈ ଶୁଭୈ, ଅଛିଦ୍ର ହେଇଥିବ, ତା ଦେହରେ କୋଉଠି କଣା ଫଟା ଦାଗ କିଛି ନଥିବ ଏବଂ କୋମଳ ହେଇଥିବ, ନରମ ପତ୍ର ହେଇଥିବ ବା କଅଁଳିଆ ପତ୍ର ହେଇଥିବ। ସେଇଭଳି ପତ୍ରକୁ ଆମେ ଭଗବାନ ସଦାଶିବଙ୍କୁ ଲାଗି କରିବା ଉଚିତ। ବେଲପତ୍ରର ମହିମାକୁ ଶାସ୍ତ୍ର ବର୍ଣ୍ଣନା କରି କହିଛନ୍ତି, ଯଥା ମେ ତ୍ରିଣୀ ନେତ୍ରାଣି ଯଥା ଗଙ୍ଗା ଜଳಂ ମମ ତଥା ପ୍ରିୟ ତମୋ ଲକ୍ଷ୍ମୀ ତ୍ରିପତ୍ର ଶ୍ରୀଫଳମ ଛଦ। ବେଲପତ୍ରର ମହିମା ଯୁଗେ ଯୁଗେ ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ। ବେଲବୃକ୍ଷ ହେଉଛି ଭଗବାନ ଶଙ୍କରଙ୍କର ସ୍ୱରୂପ। ଯେଉଁ ତ୍ରିଶାଖା ବେଲପତ୍ର ଆପଣ ଦେଖୁଛନ୍ତି ବା ଭଗବାନ ଶଙ୍କରଙ୍କୁ ଆପଣ ଯେଉଁ ତ୍ରିଶାଖା ବେଲପତ୍ର ଲାଗି କରୁଛନ୍ତି, ଯେଉଁ ତିନିଟା ପତ୍ର ତାର ରହିଲା, ସେ ତିନିଟା ପତ୍ରରେ ତ୍ରିଦେବଙ୍କର ବାସସ୍ଥାନ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ ତିନିଟା ପତ୍ରରେ ବାସ କରନ୍ତି। ଶାସ୍ତ୍ର କୁହନ୍ତି, ଉର୍ଦ୍ଧ୍ୱପତ୍ରମ ହରେର୍ଗେୟମ ପତ୍ର ବାମಂ ବିଧି ସ୍ୱୟଂ ଅହಂ ଦକ୍ଷିଣ ପତ୍ରମ ଚ ତ୍ରିପଦ ଦଳମିତ୍ୟତ। ତେଣୁ ଶାସ୍ତ୍ର କହିଲେ ଯେଉଁ ତ୍ରିଶାଖା ବେଲପତ୍ରରେ ଭଗବାନ ବିଷ୍ଣୁ, ବ୍ରହ୍ମା ଏବଂ ଶିବଙ୍କର ବାସସ୍ଥାନ ଅଟେ। ତ ଏବେ ଆମେ ଜାଣିବା ବେଲପତ୍ରକୁ ଆମେ କେଉଁ ଦିନ ତୋଳିବା ନାହିଁ, କେଉଁ ଦିନ ବେଲପତ୍ର ତୋଳିଲେ ଆମକୁ ପାପ ଲାଗିବ ବା ତାହା ଦୋଷାବହ ଅଟେ। ବେଲପତ୍ରକୁ କେଉଁ ଦିନ ତୋଳିଲେ ତାହା ଦୋଷାବହ, ଆପଣଙ୍କର ଲିଙ୍ଗ ପୁରାଣ ସୁନ୍ଦର ଭାବରେ କୁହନ୍ତି, ଅମାରିକ୍ତାସୁ ସଂକ୍ରାନ୍ତ୍ୟାମ ଅଷ୍ଟମ୍ୟାମ ଇନ୍ଦୁବାସରେ ବିଲ୍ୱପତ୍ର ନ ଛିନ୍ୟନ୍ତି ଛିନ୍ୟନ୍ତି ଯେ ନରକಂ ବ୍ରଜେତ। ଲିଙ୍ଗ ପୁରାଣ କହୁଛନ୍ତି କି ଚତୁର୍ଥୀ, ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ତିଥିମାନଙ୍କରେ, ସଂକ୍ରାନ୍ତିରେ ଏବଂ ସୋମବାର ଦିନ ବେଲପତ୍ର ତୋଳିବା ଅନୁଚିତ। ଯଦି ଆମେ ଏଇ ଦିନମାନଙ୍କରେ ବେଲପତ୍ର ଚୟନ କରୁଛେ ବା ତୋଳୁଛେ, ତାହା ଦୋଷାବହ ଅଟେ ଏବଂ ଆମ ପାଇଁ ତାହା ପାପ ଅଟେ। ତେଣୁ ଏଇ ଦିନମାନଙ୍କରେ ଆମେ ବେଲପତ୍ର ତୋଳିବା ନାହିଁ। ଆପଣଙ୍କ ମନରେ ଡାଉଟ୍ ଆସୁଥିବ କି ଆପଣ କହିଲେ ସୋମବାର, ଶାସ୍ତ୍ର କହୁଛନ୍ତି କି ସୋମବାର ଦିନ ବେଲପତ୍ର ତୋଳିବାନି, କିନ୍ତୁ ସୋମବାର ହେଉଛି ଶିବଙ୍କର ବାର। ସୋମବାର ଦିନ ନିଶ୍ଚିତ ଭାବରେ ଆମେ ଶିବଙ୍କୁ ବେଲପତ୍ର ଅର୍ପଣ କରିବା କଥା। ଶ୍ରାବଣ ମାସ ସୋମବାରରେ ଆମେ କେମିତି ଶିବଙ୍କୁ ବେଲପତ୍ର ଲାଗି କରାଇବୁ? ଶାସ୍ତ୍ର ତ କହିଲେ ସୋମବାର ବେଲପତ୍ର ତୋଳିବା ନାହିଁ ବୋଲି, ତାହେଲେ କେମିତି ଆମେ ଶଙ୍କରଙ୍କୁ ଲାଗି କରାଇବୁ? ଏଇ ଶଙ୍କାର ସମାଧାନ ପାଇଁ ଶାସ୍ତ୍ର କୁହନ୍ତି କି ଆପଣ ତା ପୂର୍ବ ଦିନ ବେଲପତ୍ର ତୋଳି ରଖିପାରିବେ, ଏହା ବାସି ହୁଏ ନାହିଁ। ଶାସ୍ତ୍ର କୁହନ୍ତି, ପଙ୍କଜಂ ପଞ୍ଚରାତ୍ରಂ ସ୍ୟାତ୍ ଦଶରାତ୍ରಂ ଚ ବିଲ୍ୱକಂ ଏକାଦଶାହಂ ତୁଳସୀಂ ନୈବ ପର୍ଯୁଷିତା ଭବେତ୍। ତେଣୁ ପଦ୍ମ ଫୁଲ 5 ରାତି ପର୍ଯ୍ୟନ୍ତ ରହିଲେ ତାହା ମାରା ହୁଏନି, ବାସି ହୁଏନି। ଦଶରାତ୍ରಂ ଚ ବିଲ୍ୱକಂ, ବେଲପତ୍ରକୁ ଆମେ 10 ରାତି ପର୍ଯ୍ୟନ୍ତ ରଖିପାରିବା।
ଏକାଦଶାହಂ ତୁଳସୀ, ତୁଳସୀ ପତ୍ରଙ୍କୁ ଆମେ 11 ରାତି ପର୍ଯ୍ୟନ୍ତ ଘରେ ରଖିପାରିବା, ଏହା ବାସି ହେବ ନାହିଁ। ଆମକୁ ରଖିବା ପାଇଁ ଗୋଟେ ପବିତ୍ର ସ୍ଥାନ ଦରକାର, ଶୁଦ୍ଧ ସ୍ଥାନ ଦରକାର। ଆମେ ପବିତ୍ର ସ୍ଥାନ, ଶୁଦ୍ଧ ସ୍ଥାନ ମାନଙ୍କରେ ବେଲପତ୍ର ତୁଳସୀ ପତ୍ର ରଖି ଯେତି ଯେତି ଦିନ କୁହାଯାଇଛି ଶାସ୍ତ୍ରରେ, ପଙ୍କଜମ ପଞ୍ଚରାତ୍ରମ ସ୍ୟାତ୍ ଦଶରାତ୍ରମ ଚ ବିଲ୍ୱକମ ଏକାଦଶାହମ ତୁଳସୀ ନୈବ ପର୍ଯୁଷିତା ଭବେତ୍, ଏଇ ରାତି ପର୍ଯ୍ୟନ୍ତ, ଏତିକି ଦିନ ପର୍ଯ୍ୟନ୍ତ ଆମେ ରଖିପାରିବା। ମନେ କରନ୍ତୁ ଆପଣ ତା ପୂର୍ବ ଦିନ ବେଲପତ୍ର ତୋଳିବାକୁ ମନେ ନାହିଁ, ଶ୍ରାବଣ ମାସ ସୋମବାର ଦିନ ଆପଣ ଶିବ ମନ୍ଦିର ଯିବେ, ରବିବାର ଦିନ ବେଲପତ୍ର ଚୟନ କରିବାକୁ ଆପଣଙ୍କର ମନେ ନାହିଁ, ସୋମବାର ଦିନ ବେଲପତ୍ର ତୋଳା ହେବ ନାହିଁ, ତାହେଲେ ଆପଣ ଶ୍ରାବଣ ମାସର ସୋମବାରରେ ଭଗବାନ ଶିବଙ୍କୁ କେମିତି ବେଲପତ୍ର ଲାଗି କରାଇବେ? ଦର୍ଶକ ବନ୍ଧୁ, ଆପଣ ପୂର୍ବଦିନ ଯେଉଁ ବେଲପତ୍ର ଭଗବାନ ଶଙ୍କରଙ୍କୁ ଲାଗି ହେଇଥିବ ସେ ବେଲପତ୍ରକୁ ଆପଣ ଧୋଇଦେବେ, ପୁନରାୟ ଲାଗି କରାଇବେ। ଏକଥା ମୁଁ କହୁନି, ଆପଣଙ୍କର ଶାସ୍ତ୍ର କୁହନ୍ତି। ସ୍କନ୍ଦ ପୁରାଣ କୁହନ୍ତି, ଅର୍ପିତାନି ଅପି ବିଲ୍ୱାନି ପ୍ରକ୍ଷାଳପି ପୁନଃ ପୁନଃ ଶଙ୍କରାୟ ଅର୍ପଣୀୟାନି ନ ନବାନି ଯଦି କ୍ୱଚିତ୍। ଯଦି ନୂତନ ପତ୍ର ବା ନୂଆ ପତ୍ର ଆପଣଙ୍କୁ ନ ମିଳୁଛି ବା ଆପଣ ଭୁଲବଶତଃ ତୋଳି ନାହାନ୍ତି, ତାହେଲେ ଅର୍ପିତାନି ଅପି ବିଲ୍ୱାନି ପ୍ରକ୍ଷାଳପି ପୁନଃ ପୁନଃ, ଭଗବାନଙ୍କର ଲିଙ୍ଗରେ ଯେଉଁ ବେଲପତ୍ର ପୂର୍ବଦିନ ଦିଆଯାଇଥିବ ସେ ବେଲପତ୍ରକୁ ଆପଣ କାଢ଼ି ତାକୁ ଧୋଇ ପୁଣି ଥରେ ଆପଣ ଅର୍ପଣ କରିପାରିବେ, ଏଥିରେ କୌଣସି ଦୋଷାଦୋଷ ନାହିଁ। ଦର୍ଶକ ବନ୍ଧୁ, ଏବେ ଜାଣିବା ଭଗବାନ ଶଙ୍କରଙ୍କର ଲିଙ୍ଗରେ ଆମେ ବେଲପତ୍ରକୁ କେମିତି ସମର୍ପଣ କରିବା। ଦର୍ଶକ ବନ୍ଧୁ, ଶାସ୍ତ୍ର କୁହନ୍ତି, ପତ୍ରಂ ବା ଯଦି ବା ପୁଷ୍ପಂ ଫଳಂ ନେଷ୍ଟମ ଅଧୋମୁଖಂ ଯଥୋତ୍ପନ୍ନಂ ତଥା ଦେୟಂ ବିଲ୍ୱପତ୍ରମ ଅଧୋମୁଖಂ। ତେଣୁ ଶାସ୍ତ୍ର କହୁଛନ୍ତି ପତ୍ର ବା ପୁଷ୍ପ ଯେଉଁଭଳି ବିକଶିତ ହୁଏ ଠିକ ସେମିତି ଆମେ ଭଗବାନଙ୍କ ଉପରେ ସେଇଭଳି ଲାଗି କରିବା ଦରକାର। ଯଥାତ୍ପନ୍ନମ ତଥା ଦେୟମ, ଯେମିତି ଗଛରେ ପତ୍ର ବା ଫୁଲ ବିକଶିତ ହୁଏ ସେଇ ହିସାବରେ ଯଥାତ୍ପନ୍ନମ ଯେମିତି ସୃଷ୍ଟି ହେଇଥାଏ ବା ଯେମିତି ବିକଶିତ ହୁଏ ସେମିତି ଆଣି ଆମେ ଭଗବାନଙ୍କୁ ସମର୍ପଣ କରିବା ଦରକାର। ବେଲପତ୍ର ଯେମିତି ବାହାରିଥିବ ତାର ଉଲ୍ଟା ପଟ ଆମେ ଭଗବାନ ଶଙ୍କରଙ୍କୁ ଅର୍ପଣ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ହାତରେ ଗୋଟେ ବେଲପତ୍ର ଅଛି, ତ୍ରିଶାଖା ବେଲପତ୍ର। ବେଲପତ୍ର ସାଧାରଣତଃ ଏଇଭଳି ଭାବରେ ବିକଶିତ ହୁଅନ୍ତି, ଯେଉଁଗୁଡ଼ାକ ମସୃଣ ପଟ, ଚିକଣ ପଟ ଅଛି ତାହା ଉପର ଭାଗକୁ ରୁହେ। କିନ୍ତୁ ଶାସ୍ତ୍ର କୁହନ୍ତି ଯଥାତ୍ପନ୍ନମ ତଥା ଦେୟମ, ଗଛର ପତ୍ରଟା ଯେମିତି ବାହାରିବ ଆମେ ସେମିତି ଲାଗି କରିବା ଦରକାର। କେବଳ ଭଗବାନ ଶିବଙ୍କୁ ଛାଡ଼ିଦେଲେ ଅନ୍ୟ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ଆପଣ ସେଇଭଳି ଲାଗି କରାଇବେ। ଏଇଭଳି ଭାବରେ ଯେମିତି ପତ୍ର ବାହାରିଥିବ ଗଛରୁ ସେଇଭଳି ଭାବରେ ଆପଣଙ୍କର ଭଗବାନଙ୍କୁ ଲାଗି କରାଇବେ। କିନ୍ତୁ ଶିବଙ୍କ ପାଇଁକା ଅପୋଜିଟ୍, ବିଲ୍ୱପତ୍ରମ ଅଧୋମୁଖମ, ଯେତେବେଳେ ଆପଣ ବେଲପତ୍ର ସମର୍ପଣ କରିବେ ଅଧୋମୁଖ କହିଲେ ଚିକଣ ପଟଟାକୁ ଆପଣଙ୍କୁ ତଳକୁ ରଖିବାକୁ ପଡ଼ିବ, ଯେଉଁ ଶିରା ପଟଟା ରହିଲା ସେଟା ଉପରକୁ ରହିବା ଦରକାର। ଏଇଭଳି ଅଧୋମୁଖ ହେଇ ଭଗବାନ ଶିବଙ୍କୁ ଆମେ ବେଲପତ୍ର ଲାଗି କରାଇବା। ଏବେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେତେବେଳେ ଭଗବାନ ଶିବଙ୍କୁ ବେଲପତ୍ର ଲାଗି କରାଇବେ, ବେଲପତ୍ରର ଯେଉଁ ଡେମ୍ଫ ଦେଖନ୍ତୁ, ଏଇ ଯେଉଁ ଡେମ୍ଫ ବେଲପତ୍ରଙ୍କର ଏଇ ଯେଉଁ ଡେମ୍ଫ ଅଛି, ଏ ଡେମ୍ଫ ରହିବା ଉଚିତ ନା ଅନୁଚିତ? ଏ ଯେଉଁ ଡେମ୍ଫ ଅଛି, ଏ ଡେମ୍ଫକୁ ଆମେ ଡେମ୍ଫ ସହିତ ଭଗବାନ ଶିବଙ୍କୁ ବେଲପତ୍ର ଦବା ନା ଡେମ୍ଫକୁ କାଟିକି ଆମେ ବେଲପତ୍ର ଭଗବାନଙ୍କୁ ସମର୍ପଣ କରିବା? ଆପଣଙ୍କର ଶାସ୍ତ୍ର କଣ କୁହନ୍ତି ଶୁଣନ୍ତୁ। ଶାସ୍ତ୍ର କୁହନ୍ତି, ପତ୍ରମୂଳେ ସ୍ଥିତୋ ବଜ୍ରୋ ଯୋ ଦଦ୍ୟାତ୍ ଶିବମସ୍ତକେ ବଜ୍ରେଣ ପୀଡ୍ୟତେ ଚାଙ୍ଗେ ବ୍ରହ୍ମ ହତ୍ୟା ଦଳେ ଦଳେ। ତେଣୁ ଶାସ୍ତ୍ର କହୁଛନ୍ତି କି ବେଲପତ୍ରର ଯେଉଁ ଡେମ୍ଫ ରହିଲା ସେ ଡେମ୍ଫ ହଉଛି ଭଗବାନ ଇନ୍ଦ୍ରଙ୍କର ବଜ୍ର ପରି। ତେଣୁ ଯଦି ଡେମ୍ଫ ଅବସ୍ଥାରେ, ଡେମ୍ଫ ଥିବା ଅବସ୍ଥାରେ ଆମେ ପ୍ରଭୁ ଶିବଙ୍କୁ ବେଲପତ୍ର ଲାଗି କରୁଛେ, ତାହେଲେ ଏ ଡେମ୍ଫ ଭଗବାନ ଶରୀରଙ୍କୁ ବହୁତ ପୀଡ଼ା ଦେଇଥାଏ। ତେଣୁ ଡେମ୍ଫକୁ ଆମକୁ କାଟି ବେଲପତ୍ରକୁ ଭଗବାନଙ୍କୁ ସମର୍ପଣ କରିବାକୁ ପଡ଼ିବ। ଏବେ ଆପଣଙ୍କ ମନରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଥିବ କି ଆମେ ଡେମ୍ଫକୁ କାଟିବା ତ କେତେ ବଡ଼ କାଟିବା, ମୂଳରୁ କାଟିବା ନା ଅଧାରୁ କାଟିବା? ବହୁତ ବଢିଆ ଟପିକ ଅଛି, ଶାସ୍ତ୍ର ବିଷୟରେ ସୁନ୍ଦର ଭାବରେ ପ୍ରମାଣ ଦେଇଛନ୍ତି। ଶୁଣନ୍ତୁ ଆପଣଙ୍କର ଶାସ୍ତ୍ର କଣ କହୁଛନ୍ତି। ଆପଣଙ୍କର ଶାସ୍ତ୍ର କହିଲେ, ଜବାଗୁଲମ ପ୍ରମାଣେନ ମାଲୁର ମୂଳତକ୍ତୟୋ ଅଧୋମୁଖମ ତଦୋ ଦଦ୍ୟାତ୍ ସର୍ବକାମାର୍ଥ ସିଦ୍ଧୟେ। ସମସ୍ତ କାର୍ଯ୍ୟକୁ ସିଦ୍ଧି କରିବା ପାଇଁ ବା ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ପାଇଁ ଜବାଙ୍ଗୁଳ ପ୍ରମାଣେନ ମାଲୁର ମୂଳତକ୍ତୟୋ। ଜବାଙ୍ଗୁଳ କହିଲେ ଆପଣଙ୍କର ଅଙ୍ଗୁଳିର ଯୋଉ ଜବ ବା ପବ ଆମେ କହୁଛେ ବା ପର୍ବ କହୁଛେ, ଏଇତିକି ଯୋଉ ପବ ରହିଲା ଆପଣ ପତ୍ର ପାଖରୁ ଏଇତିକି ରଖି ଆପଣ ଛେଣ୍ଡେଇବା ଉଚିତ। ଦେଖନ୍ତୁ, ଏଇ ଯୋଉ ପତ୍ର ମୋ ହାତରେ ଅଛି, ଏଇ ଯୋଉ ଡେମ୍ଫ ଆପଣ ଦେଖୁଛନ୍ତି, ସେ ଡେମ୍ଫକୁ ଅଳ୍ପ ଟିକିଏ ପତ୍ର ଆଡ଼କୁ ରଖି ଆମେ ଡେମ୍ଫକୁ ଛିଡ଼େଇ ଦେବା ଉଚିତ। ତେଣୁ ଡେମ୍ଫ ଥିବା ଅବସ୍ଥାରେ ଯଦି ଆମେ ଭଗବାନଙ୍କୁ ବେଲପତ୍ର ସମର୍ପଣ କରୁଛେ, ତାହେଲେ ବ୍ରହ୍ମହତ୍ୟା ଭଳି ଆମକୁ ମହାପାପର ଭାଗି ହେବାକୁ ପଡ଼ିବ। ତେଣୁ ଆପଣ ଜବାଙ୍ଗୁଳ କହିଲେ ଅଳ୍ପ କିଛି ଡେମ୍ଫକୁ ଛାଡ଼ି ଆପଣ ଭଗବାନଙ୍କୁ ବେଲପତ୍ର ଲାଗି କରିପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି କି ଆମେ ଯେତେବେଳେ ଭଗବାନ ଭୋଳାଶଙ୍କରକୁ ଯେତେବେଳେ ଆମେ ବେଲପତ୍ର ସମର୍ପଣ କରିବା, କେଉଁ ଆଙ୍ଗୁଳିରେ ଆମେ ଭଗବାନ ଶଙ୍କରଙ୍କୁ ବେଲପତ୍ର ଅର୍ପଣ କରିବା? ଶାସ୍ତ୍ର କୁହନ୍ତି, ମଧ୍ୟମା ଅନାମିକାଙ୍ଗୁଷ୍ଠୈ ପୁଷ୍ପಂ ସଂଗୃହ୍ୟ ପୂଜୟେତ୍। ମଧ୍ୟମା, ଅନାମିକା ଏବଂ ବୃଦ୍ଧା, ଏଇ ତିନିଟା ଅଙ୍ଗୁଳି ଦ୍ୱାରା ଆମେ ଭଗବାନଙ୍କୁ ପୁଷ୍ପ ଲାଗି କରିପାରିବା। ସବୁବେଳେ ମନେ ରଖନ୍ତୁ, ଆପଣ ଯେତେବେଳେ ଭଗବାନଙ୍କୁ ଫୁଲ ଅର୍ପଣ କରୁଛନ୍ତି, ଫୁଲ ଲାଗି କରୁଛନ୍ତି, ଆପଣ ଏମିତି କେବେ ବି ଦେବେ ନାହିଁ, ହାତକୁ ଓଲଟା କରିବେ। ଦେଖନ୍ତୁ, ମୋ ହାତରେ ବେଲପତ୍ର ଅଛି। ବେଲପତ୍ର ଭଗବାନ ଶିବଙ୍କୁ ଆମେ ଅର୍ପଣ କରିବା। ଆପଣ ହାତକୁ ଏଇ ମୁଦ୍ରାରେ କରିବେ, ଆକୁ ଆମର ମୁର୍ଗୀ ମୁଦ୍ରା କହନ୍ତି। ମୁର୍ଗୀ ମୁଦ୍ରାରେ ଆପଣ ଭଗବାନ ଶିବଙ୍କୁ ହଉ ବା ଯେକୌଣସି ଦେବାଦେବୀକୁ ଆପଣ ପୁଷ୍ପ ଅର୍ପଣ କରିପାରିବେ, ପତ୍ର ଅର୍ପଣ କରିପାରିବେ। ପତ୍ରକୁ ଧରନ୍ତୁ ମୁର୍ଗୀ ମୁଦ୍ରା କରି। ଦେଖନ୍ତୁ, ମୁଁ ଧରିଛି। ମୁର୍ଗୀ ମୁଦ୍ରା କରି ଆପଣ ପତ୍ରକୁ ଧରନ୍ତୁ ଏବଂ କହିଛି ଆପଣଙ୍କୁ, ଯୋଉ ମସୃଣ ପଟ ଅଛି, ଚିକଣ ପଟ ଅଛି, ସେ ଚିକଣ ପଟଟାକୁ ଆପଣ ଭଗବାନ ଲିଙ୍ଗ ଉପରେ ଲାଗି ହେବ ଏବଂ ଖଦଡ଼ା ପଟ ଯୋଉଟାକ ଉପରେ ଲାଗି ହେବ। ତେଣୁ ଆପଣ ଯେତେବେଳେ ଭଗବାନ ଶଙ୍କରଙ୍କୁ ଯେତେବେଳେ ଦେବେ, ପତ୍ର ଦେବେ, ଆପଣ ଏଇଭଳି ଦେବେ, ଏମିତି ଦେବେ ନାହିଁ। ଏଇଭଳି ଆପଣଙ୍କର ପାପୁଲି ତଳକୁ ରହିବ ନାହିଁ, ଆପଣଙ୍କର ପାପୁଲି ଉପରକୁ ରହିବ। ଏଇଭଳି ଆପଣ ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରିବେ। କନିଷ୍ଠ ଅଙ୍ଗୁଳି ଏବଂ ବିଷ ଆଙ୍ଗୁଳିକୁ ଆପଣ ପରିତ୍ୟାଗ କରି ଏଇଭଳି ଭଗବାନଙ୍କୁ ଆପଣ ବେଲପତ୍ର ସମର୍ପଣ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ଶ୍ରାବଣ ମାସରେ ଭଗବାନଙ୍କୁ ବେଲପତ୍ର ଲାଗି କରୁଛନ୍ତି, ବହୁତ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବ, କାହିଁକି ନା ବେଲପତ୍ର ହେଉଛି ଭଗବାନଙ୍କର ଅତି ପ୍ରିୟ ପତ୍ର। ତେଣୁ ଆପଣ ଶ୍ରାବଣ ମାସ ଯାକ ଯଦି 5ଟି ତ୍ରିଶାଖା ବେଲପତ୍ର ବିଧିବଦ୍ଧ ଭାବରେ ତୋଳି, ଯେମିତି ଆପଣଙ୍କୁ କହିଲି ସେଇଭଳି ଆପଣ ତୋଳି ଯଦି ଭଗବାନ ଶଙ୍କରଙ୍କୁ ଶ୍ରାବଣ ମାସ ଯାକ ଲାଗି କରୁଛନ୍ତି, ତାହେଲେ ଆପଣଙ୍କୁ ଅନନ୍ତ ଗୁଣା ପୁଣ୍ୟଫଳ ପ୍ରାପ୍ତ ହେବ। ତା ସହିତ ଆପଣ ଶିବଙ୍କୁ ଜଳଧାରା ମଧ୍ୟ ଦେଇପାରିବେ, ତାହା ମଧ୍ୟ ଆପଣଙ୍କ ପାଇଁ ଅତି ପୁଣ୍ୟଫଳ ରହିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ, ଆପଣ କିଛି ଶିଖିପାରିଥିବେ ବୋଲି ମୋର ଆଶା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରିବେ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ବଢ଼ିଆ ଟପିକ ନେଇ, ଯୋଉ ଟପିକ ଅଛି କି ଏଇ ଶ୍ରାବଣ ମାସରେ ଯେଉଁମାନେ ଅପୁତ୍ରିକ ବା ଯେଉଁମାନେ ନିସନ୍ତାନ, ଯାହାଙ୍କର ସନ୍ତାନ ସନ୍ତତି ହଉନି ବା ଯେଉଁମାନଙ୍କର ପୁତ୍ରକାମୀ, ଯେଉଁମାନେ ପୁତ୍ର ସନ୍ତାନ ଚାହୁଁଛନ୍ତି, ଏଇ ଶ୍ରାବଣ ମାସରେ ଏମିତି ଗୋଟେ ଦ୍ରବ୍ୟ ଶିବଙ୍କ ଉପରେ ଆମେ ଲାଗି କରିବା, ଯାହାଦ୍ୱାରା କି ଆମର ପୁତ୍ର ପ୍ରାପ୍ତି ହେବ। ଯେଉଁମାନଙ୍କର ସନ୍ତାନ ବାଧା ଦେଖାଯାଉଛି, ସନ୍ତାନ ପ୍ରାପ୍ତ ହୋଇପାରିବ। ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।